ତ ଏବେ ଆମର ସବୁ କିଛି ସାମଗ୍ରୀ ରେଡ଼ି ହେଇଯାଇଛି।
So hi friends, morning, welcome to my new and fresh vlog. ତ ଆଜି ହେଉଛି ଶେଷ ଦିନ ଆମ କୀର୍ତ୍ତନର, ମାନେ ଆଜି ନଗର ବୁଲିବ। ସେଥିପାଇଁ ଆମେ ପ୍ରସ୍ତୁତ କରିବା ଟଙ୍କ ତୋରାଣୀ। ତ ଟଙ୍କ ତୋରାଣୀ ପାଇଁ ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି। ଏପଟର ଚାଉଳ ଆମର ଜେଜେମା କହିଥିଲି, ଚାଉଳ କାଲିଠାରୁ ରନ୍ଧା ହେଇକି ରହିଯାଇଛି ଅରୁଆ। ଅରୁଆ ପରେ ଏଇ ହାଣ୍ଡିର ଆମର ହେବ, ପୁରା ହ୍ୟୁଜ୍ ଆମାଉଣ୍ଟର ହେବ। ସେଥିପାଇଁ ସବୁ କିଛି ପ୍ରସ୍ତୁତ।
ଏଥିରେ ଅଛି ପୋଦିନା ପତ୍ର, ଧଣିଆ ପତ୍ର ଆଉ ଲେମ୍ବୁ ପତ୍ର, ତା ସାଙ୍ଗରେ କଞ୍ଚା ଲଙ୍କା, ନଡ଼ିଆ ଗୋଟେ ଆଉ ଭୁସୁଙ୍ଗା ପତ୍ର। ସବୁ ପତ୍ର ପଡ଼ିକି ଆଜି ଗୋଟେ ବଢ଼ିଆ କାମର ହେବ।
ତ ଏବେ ପ୍ରସ୍ତୁତ ହେବ ଆମର ଟଙ୍କ ତୋରାଣୀ। କେମିତି ହେବ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଅଦା ମହାଶୟଙ୍କୁ ଅତି କୋମଳ ହାତରେ ଛଡ଼ାଯାଉଛି। ତାପରେ ତାକୁ ଗୋଟି ଗୋଟି କରି ରଖି ଏବେ ଟିକିଏ ତାକୁ କଟା ହେଇଯିବ, ଛୋଟ ଛୋଟ ପିସ୍ କରି କଟା ହେଇଯିବ, ନହେଲେ ସେ ଠିକ୍ସେ ଗ୍ରାଇଣ୍ଡିଙ୍ଗ ହେବନି। ଭାବିଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କିନ୍ତୁ ଗ୍ରାଇଣ୍ଡିଙ୍ଗ ନ କରିକି ତାପରେ ଭାବିଲି କି ଛେଚି ଦେବା ଭଲ। ତ ତାକୁ କ'ଣ କଲୁ ନା ଛେଚି ଦେଲୁ। ଏବେ ଛେଚି ସାରିଲା ପରେ ତାର ଯେଉଁ ସେଣ୍ଟଟା ବାହାରିଲା ନା, ପୁରା ଅଗଲା ପ୍ରକାର। ଏବେ ଆମେ ଅଦା ତ ଛେଚି ଦେଇଛନ୍ତି, କିନ୍ତୁ ତା ପାଇଁ ଆଉ ଟିକେ ଧଣିଆ ପତ୍ରକୁ ବି ଆଗେଇବାକୁ। ମୁଁ ଯେଉଁ ଧଣିଆ ପତ୍ର ଆଣିଥିଲି ବଜାରରୁ, ସେଥିରେ କିଛି ଅନାବନା ଜିନିଷ ସବୁ ଦେଖାହେଲା। ତ ତାକୁ ଆଗେ ବସିକି ଆସ୍ତେ ଆସ୍ତେ ତ ସବୁ ବାଛିଦେବା। ବାଛି ସାରିଲା ପରେ ପୁରା ପିଓର ଧଣିଆ ପତ୍ରକୁ ଆମେ କ'ଣ କରିବା ନା କାଟିଦେବା, ଛୋଟ ଛୋଟ ପିସ୍ କରିକି କାଟିଦେବା। ତା ପୂର୍ବରୁ କାଟିଦେବା ଲେମ୍ବୁ। ଛୁରୀରେ ଧାର ନଥିବାରୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ପଳେଇ ଆସିଛି ଲେମ୍ବୁ କଟା ସରିଲା ପରେ ଧଣିଆ ପତ୍ର, ଯେଉଁଟାକି ବାଛି ଦେଇଥିଲେ ଏବେ ଟିକେ ପୂର୍ବରୁ। ଧଣିଆ ପତ୍ର ପୁରା କୁଚୁ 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 କରି କାଟି ଦେଇ ସାରିଲା ପରେ ତାକୁ ଯେତେବେଳେ ବିଞ୍ଛା ହେଇଯିବ କାହା ଉପରେ ନା ଆମର ଟଙ୍କ ତୋରାଣୀ ଉପରେ, ସେ ଯେଉଁ ସେଣ୍ଟଟା ଆସିବ, ଓ ଭାଇ! ଧଣିଆ ପତ୍ର ପରେ ଏବେ ଟିକେ ଆମର ଲାଇନ୍ ଯିବାରୁ ଅନ୍ଧାରିଆ ଅନ୍ଧାରିଆ ହେଇଗଲା, କିନ୍ତୁ ଅତି ଶୀଘ୍ର ଲାଇନ୍ ପଳେଇ ଆସିଲା। ତାପରେ ଆମର ଭୁସୁଙ୍ଗା ପତ୍ରଟା କାଟିଦେବା, କାହିଁକିନା ପୋଦିନା ପତ୍ର କଟା ସରିଗଲା ଅନ୍ଧାର ଭିତରେ। ତ ଭୁସୁଙ୍ଗା ପତ୍ର କାଟି ସାରିଲା ପରେ ଦେଖିବା ନେକ୍ସଟ କ'ଣ ହେଉଛି। ତ ଏବେ ଛୋଟ ଛୋଟ ଯେଉଁ ଜେଜେମା ଯେଉଁ ଆଣିଥିଲା ଆମର ଲେମ୍ବୁ ପତ୍ର।
ଏବେ ଆମର କଟା ହେବ କଞ୍ଚା ଲଙ୍କା, ଯେମିତି ରାଗ ନ ହେବ ସେଥିପାଇଁ ଜଷ୍ଟ ଖାଲି ଟିକେ ବାସ୍ କଟ୍ ମାରିକି ଏଇଭଳି ଭାବେ ଖାଲି କଞ୍ଚା ଲଙ୍କା ଛାଡ଼ିଦେବା। ବହୁତ ଗୁଡ଼ାଏ କଞ୍ଚା ଲଙ୍କା ଅଛି, ନାଲା କିଛି ନେଳିଆ କରିଦେବା। ଆଉ ଛୋଟ ପିଲା ସବୁ ପିଏ, ସେଥିପାଇଁ ବେଶୀ ରାଗ କରିବାନି। 3, 4।
ତ ପ୍ରଥମରୁ ଅଳ୍ପ ଲେମ୍ବୁ କଟା ହେଇଥିଲା, ପରେ ଜାଣିଲି କି ସିଏ ସେତିକି ଲେମ୍ବୁ ହେବ ନାହିଁ, ତ ସେଥିପାଇଁ ଆହୁରି ଲେମ୍ବୁ କଟା ହେଇଗଲା। ତ ଲେମ୍ବୁ ଏବେ ସବୁ ଟିକେ ଟିକେ କରି କାଟି ସାରିଲା ପରେ ଦେଖିବା ଆମ ପାଖରେ କ'ଣ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ କଞ୍ଚା ଲଙ୍କା, ଲେମ୍ବୁ ପ୍ରସ୍ତୁତ।
ତ ଏବେ ଆମର ସବୁ କିଛି ସାମଗ୍ରୀ ରେଡ଼ି ହେଇଯାଇଛି, ଯେମିତିକି ଏଠି ଲେମ୍ବୁ, କଞ୍ଚା ଲଙ୍କା ଆଉ ଏ ହେଉଛି ଲେମ୍ବୁ ପତ୍ର ଏଠି ଅଛି, ଏ ହେଉଛି ଧଣିଆ ପତ୍ର ଆଉ ପୋଦିନା ପତ୍ର, ସେ ହେଉଛି ଭୁସୁଙ୍ଗା ପତ୍ର ଆଉ ସେ ହେଉଛି ଆମ୍ବ ଅଦା। ତ ଏତିକି ଯିବ, ଡାଇରେକ୍ଟ ଢଳା ହେବ ତା ଭିତରେ। ସେ ଆଉ ସବୁ ସେଠି ସବୁ କାମ ହେଇଯାଇଛି। ତ ଝିଅ ଆସିଲେ ଆମେ ଯିବା ଏବେ।
ବର୍ତ୍ତମାନ ଆଜ୍ଞା ଏବେ ଅରୁଆ ଭାତର ପଖାଳରେ ମିଶୁଛି ଛୁଙ୍କ, ଯେଉଁଟାକି ବାପା ଆମେ ଦେଖିବା ପୂର୍ବରୁ କରିଦେଇଥିଲେ। ଟିକେ ଭଲ ଦେଖାହେବା ପାଇଁ ଆମେ ଅଲଗା କରିଦେବା ପୋଦିନା ପତ୍ର, ଧଣିଆ ପତ୍ର ଆଉ ଆମର ଭୁସୁଙ୍ଗା ପତ୍ରକୁ। ତା ଆଗରେ ଟିକେ ଡେକୋରେସନ୍ ପାଇଁ ଢାଳିଦେବା ଲେମ୍ବୁ ପତ୍ର ଆଉ କଞ୍ଚା ଲଙ୍କା। ଏବେ ସବୁ ସାମଗ୍ରୀକୁ ଧରିକି ଯିବା ଆମର ହାଣ୍ଡି ପାଖକୁ, କାରଣ ହାଣ୍ଡିଟା ପ୍ରସ୍ତୁତ। ବର୍ତ୍ତମାନ ଛୁଙ୍କ ବି ତା ସାଙ୍ଗରେ ମିଶିଯାଇଛି। ଆଉ ଆମ ପାଖରେ ଯେଉଁ ଆମ୍ବ ଅଦା ଥିଲା, ତାକୁ ସମାନ ସମାନ କରିକି ଦୁଇ ହାଣ୍ଡିରେ ଆମେ ବର୍ତ୍ତମାନ ଛିଞ୍ଚିଦେବା। ଆମ୍ବ ଅଦା ଛିଞ୍ଚି ସାରିଲା ପରେ ଲେମ୍ବୁ ଆଉ ଆମର ଲେମ୍ବୁ ପତ୍ର, ତ ତାକୁ ବର୍ତ୍ତମାନ ଦଳି ଦଳିକି ଟିକେ ହାତରେ ଟିକେ ଛିଞ୍ଚିଦେବା ତା ଉପରେ। କଞ୍ଚା ଲଙ୍କା ବି ଛିଞ୍ଚା ହେଇଗଲା। ୟାପରେ ଛିଞ୍ଚା ହେଇଗଲା ଆମର କ'ଣ ନା ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ପରେ ଧଣିଆ ପତ୍ର ଛିଞ୍ଚା ହେଇସାରିଲା ପରେ ହାତ ଉପରେ ତାକୁ ଟିକେ ଦଳିଦେବା। ନ ଦଳିଲା ପର୍ଯ୍ୟନ୍ତ ତା ଭିତରୁ ସେଣ୍ଟଟା ବାହାରିବନି ନା, ଟେଷ୍ଟଟା ତ ସେଇଠି ଥାଏ। ଦଳି ସାରିଲା ପରେ ଏବେ ଟେଷ୍ଟ ହେବ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେମିତି କଥା ଆପଣ ଜାଣିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ନା, ଆଉ ଟିକେ ନାକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ।